ତମେ କୁହ, ତମ ଅପା ଯଦି ତମ ହାତରେ ରାଣ ନିୟମର ବେଡ଼ି ପକେଇ ନଥାନ୍ତେ, ରାଧାର କଣ ଆଜି ଏ ଅବସ୍ଥା ହେଇଥାନ୍ତା?
ରାଧାର କଣ ହେଇଛି? ଆଁ? ରାଧାର କଣ? ରାଧାର କଣ ହେଇଛି? ଆରେ, ତୋତେ କଣ ପଚାରୁଛି ପରା।
ତାକୁ ବଳାତ୍କାର କରାଯାଇଛି।
ନାଇଁ।
ହଁ, ସେଟା ଯେତିକି ଦୁଃଖର କଥା, ତାଠୁ ବେଶୀ ଦୁଃଖର କଥା ହେଲା ସେ ଶୈତାନଟା ରାଧାକୁ ଅସତୀ ସଜେଇଲା ବେଳେ ରାମ ସେଠି ଉପସ୍ଥିତ ଥିଲା।
ମିଛ।
ସତ। ରାମ ସାମ୍ନାରେ, ଗୋଟେ ପ୍ରେମିକ ସାମ୍ନାରେ ତା ପ୍ରେମିକକୁ କଳିଯୁଗ ଜଗତର ମ୍ୟାନେଜର ବଳାତ୍କାର କଲା, କିନ୍ତୁ ରାମ
କିଛି କରିପାରିଲେନି ଲୋକ। ତ ରାମ ସେଇଠି ଠିଆ ହେଇକି ମଧ୍ୟ କିଛି କରିପାରିଲେ।
ସେଦିନ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଦ ସ୍ପର୍ଶରେ ପାଷାଣୀ ଅହଲ୍ୟା ନୂଆ ଜୀବନ ପାଇଥିଲା, କିନ୍ତୁ ଆଜି ଏ ରାମ ଗୋଟେ ନିଷ୍ପାପ ଅହଲ୍ୟାକୁ ପାଷାଣୀ ସଜେଇ ଦେଲା, ଆଉ ଏଥିପାଇଁ ଦାୟୀ ହଉଛ ତମେ।
ସେ ଲୋକ କିଏ?
କଳିଯୁଗ ଜଗଦେବର ମ୍ୟାନେଜର।
ଓ ଭାଇଙ୍କ ବଳରେ ବଳିଆନ।
ଖୁବ ଭୟଙ୍କର ନା?
ଖୁବ ଭୟଙ୍କର। କେତେ ଝିଅଙ୍କର ଇଜ୍ଜତ ନେଇଛି, କେତେ ଜଣଙ୍କର ଜୀବନ ନେଇଛି, ତାର ହିସାବ କେହି ପାଇନାହାନ୍ତି। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ତାକୁ ଥାନାକୁ ଡାକିନି।
ମୋ ରାମ ଚାହିଁଲେ ତାକୁ ଶାସ୍ତି ଦେଇପାରିବ।
ବାସ୍ ଥରେ, ବାସ୍ ଥରେ ଅନୁମତି ଦେଲ, ଦେଖିବୁ ଏ ଗାମୁଛାର ଜାଗା ବଦଳେଇ ଦେବି। ତା ଛାତି ଚିରି ତା କଲିଜା ଆଣି ଯଦି ମୋ ରାଧା ହାତରେ ଧରେଇ ନ ଦେଇଛି, ତାହେଲେ ମୋ ନାଁ ରାମ ନୁହଁ।
ସତ କହୁଛୁ ତୁ?
ତୋ ମୁଣ୍ଡ ଛୁଇଁ କଥା ଦଉଛି ବାପା, ସେ ଶଳାକୁ ଯଦି ମୁଁ ଦି ଭାଗ କରି ଛାଡ଼ି ନ ଦେଇଛି, ତାହେଲେ ତୋ ରାମ ତୋତେ ମୁହଁ ବି ଦେଖେଇବ।
କାନ୍ଧରୁ ଖୋଲ ସେ ଗାମୁଛା। ମୁଁ ଜାଣେ ସେ ଗାମୁଛା କଣ ଆଉ ସେ ଗାମୁଛାର ମାହାତ୍ମ୍ୟ କଣ। ସେଇ ଗାମୁଛାଟା ମୋ ଭାଇ ହାତରେ ବାନ୍ଧିଲେ ସେ ରାମରୁ ପାଲଟି ଯାଏ ବୀର ବଜରଙ୍ଗୀ।
ତୁ ଠିକ କହିଛୁ ବାପା। ସେଦିନ ସେ ପ୍ରତିଶୋଧର ନିଆଁ ଆଜି ବି ମୋ ଛାତି ଭିତରେ ଜଳୁଛି। ବାସ୍ ଥରେ ମତେ ଅନୁମତି ଦେ, ଦେଖିବୁ ସେ କଳିଯୁଗକୁ ମାରି ଏ ଗାଁକୁ ମୁଁ ସତ୍ୟ ଯୁଗ ଫେରେଇ ଆଣିବି।
ମୁଁ କହୁଛି, କାନ୍ଧରୁ ସେ ଗାମୁଛା ଖୋଲ। ଦେ ସେ ଗାମୁଛା ମତେ ଦେ।
ବାନ୍ଧି ଦେ, ବାନ୍ଧି ଦେ ବାପା, ମୋ ପ୍ରତିଶୋଧ ଦେବି ବା।
ବାନ୍ଧ ଚାନ୍ଦ, ରାମ ହାତରେ ସେ ଗାମୁଛା ବାନ୍ଧି ଦିଅ।
ବାନ୍ଧି ଦେ ବାପା, ବାନ୍ଧି ଦେ। ଅନେଇଛି କଣ? ବାନ୍ଧି ଦେ ବାପା।
ବାନ୍ଧ ଚାନ୍ଦ, ରାମ ହାତରେ ସେ ଗାମୁଛା ବାନ୍ଧି ଦିଅ।
ବାନ୍ଧି ଦେ ବାପା, ବାନ୍ଧି ଦେ।
ବାନ୍ଧ ଚାନ୍ଦ।
ବାପା।
ରାମ, ତୁ ଯଦି ସତରେ ତୋ ଅପାକୁ ଭଲ ପାଉଥିବୁ, ତାହେଲେ ଆଜିଠୁ ସେ ରାଧାକୁ ତୁ ଭୁଲିଯିବୁ।
ବେଳେ ବେଳେ ତୋ ଚକିରେ ଛାଡ଼ି ଦିଏ ସମୟ, ଏ ପାଖରେ ଫୁଲ ବେଦୀ, ସେ ପାଖଟା କଣ୍ଟାମୟ।